ବିତରଣ କରାଯାଉଥିବା ଔଷଧ ବୋତଲରୁ ବାହାରିଲା ସାପ ସଦୃଶ୍ୟ ଦ୍ରବ୍ୟ। ଏପରି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ବାରିପଦା ପିଆର୍ଏମ୍ ହସ୍ପିଟାଲରେ। ସରକାରଙ୍କ ପକ୍ଷରୁ ବିତରଣ କରାଯାଉଥିବା ନିରାମୟରେ ରୋଗୀଙ୍କୁ ଦିଆଯାଉଛି ବିଷାକ୍ତ ଔଷଧ ଏବଂ ଔଷଧ ସେବନ ପରେ ଜୀବନ ହରାଇବାର ଭୟ। ଶିଶୁଙ୍କ ଔଷଧ ବୋତଲରୁ ବାହାରିଲା ସାପ ଭଳି ଦେଖାଯାଉଥିବା ଦ୍ରବ୍ୟ। ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ନିବାସୀ ଶେଖ ଶ୍ରୀରାଜୁ ନିଜ 3 ବର୍ଷର ପୁଅ ଦେହ ଖରାପ ହୋଇଥିବାରୁ ପିଆର୍ଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଡାକ୍ତର ଶିଶୁକୁ ଦେଖିବା ପରେ ମେଡିସିନ ପ୍ରେସ୍କ୍ରିପସନ କରିଥିଲେ। ନିରାମୟରୁ ମେଡିସିନ ଆଣି ଖାଇବା ପାଇଁ ଯାଉଥିବା ସମୟରେ ଶେଖ ନିରାମୟରୁ ମେଡିସିନ ଆଣି ଖୁଆଇବା ପାଇଁ ଯାଉଥିବା ସମୟରେ ସେ କିଛି ସାପ ସଦୃଶ ଦ୍ରବ୍ୟ ମେଡିସିନରେ ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ମଧ୍ୟ ଦେଖାଇଥିଲେ। ହେଲେ ଡାକ୍ତର ବାବୁ ଏହା ଦେଖିସାରିବା ପରେ ସଙ୍ଗେ ସଙ୍ଗେ ସେହି ମେଡିସିନକୁ ଫିଙ୍ଗି ଦେବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ନିରାମୟରେ ଏନେଇ ଅଭିଯୋଗ କରିବା ପରେ ସେମାନେ କହିଛନ୍ତି, ଆମ୍ଭେ କ'ଣ କରିବୁ, ତୁମେ କମ୍ପାନୀକୁ କମ୍ପ୍ଲେନ୍ କର, ଯାହା ସରକାରଙ୍କ ପକ୍ଷରୁ ଦିଆଯାଉଛି ତାହା ହିଁ ଆମେ କେବଳ ଦେଉଛୁ। ଏହାପରେ ଶେଖ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ଶେଷରେ ବାଧ୍ୟ ହୋଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିନା ମୂଲ୍ୟରେ ରାଜ୍ୟ ସରକାର ଔଷଧ ବିତରଣ କରୁଥିବା କମ୍ପାନୀ କିଭଳି ଭାବେ ରୋଗୀଙ୍କ ଜୀବନ ସହ ଖେଳୁଛି, ତାହା ଉପରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଶେଖ ସେରାଜୁଲ, ଘର ସମ୍ପୁଳିଆ 114।
କ'ଣ ହେଇଛି ଆଜିକାର ଘଟଣା?
ଆଜିକାର ଘଟଣା ହେଉଛି ସାର୍, ଯେତେବେଳେ ସକାଳୁ ଛୁଆକୁ ଦେହ ଖରାପ ହେଲା, ଆମେ ପିଆର ମେଡ଼ିକାଲ କଲେଜକୁ ନେଇକି ଆସିଲୁ ବାରିପଦାକୁ। ସାର୍ଙ୍କୁ ଦେଖା କଲୁ, ଡାକ୍ତରଙ୍କୁ। ଡାକ୍ତର ମେଡ଼ିସିନ ଲେଖିଦେଲେ। ତାପରେ ଏ ସାତମହଲାରେ।
କୋଉଠି ଦେଖେଇଲେ?
ସାତମହଲା ଏମର୍ଜେନ୍ସି ଡକ୍ଟର ଥିଲେ, ରାତିରେ ଥିଲେ, ସେ ରୁହନ୍ତି ସକାଳ ପର୍ଯ୍ୟନ୍ତ। ସେ ସାର୍ଙ୍କୁ ଦେଖେଇଲି। ତାପରେ ନିରାମୟ ମେଡ଼ିସିନ ନେଲୁ। ତ ଏ କ'ଣ ଗୋଟେ ଏଜିରାମାଇସିନ୍ ନା କ'ଣ ଏଇଟା, ଏଜିଥ୍ରୋମାଇସିନ୍ ଗୋଟେ ମେଡ଼ିସିନ ଦେଇଦେଲେ, ସିରପ୍ଟା, ଥଣ୍ଡା ସିରପ୍ଟା। ସେଇଟା ଘରେ ଛୁଆକୁ ଖୋଇଲା ବେଳକୁ ଖୋଲିଲୁ। ଖୋଲିଲା ବେଳକୁ ଦେଖିଲୁ ତା ଭିତରେ ମଲା ସାପ ଭଳି କ'ଣ ଗୋଟେ ଦ୍ରବ୍ୟ ଜିନିଷଟା। ପୁଣି ସାର୍ଙ୍କୁ ଆଣିକି ସେଇଟା ଦେଖିଲୁ। ସାର୍ କ'ଣ କହିଲେ ଯେ କ'ଣ ଅଛି? ମୋ ୱାଇଫ୍ କହିଲେ, ଆପଣ ଦେଖନ୍ତୁ ସାର୍ କ'ଣ ଅଛି। ସାର୍ ଯେତେବେଳେ ଦେଖିଲେ ଖୋଲିକି, ଯେ ସାର୍ ନିଜେ କହିଲେ, ଏଟା ମଲା ସାପଟା, ଶୀଘ୍ର ଫିଙ୍ଗ, ଶୀଘ୍ର ଫିଙ୍ଗ। ପୁଣି ସାର୍ ପୁଣି ସେ ତାଙ୍କର ନିରାମୟରୁ ପିଲାମାନଙ୍କୁ ଡକେଇଲେ। ଡକେଇକି ଆମକୁ କହିଲେ, ସେମାନଙ୍କୁ ଦେଖାନ୍ତୁ କ'ଣ ଅଛି। ସେମାନେ ସେ ପୁଣି ପିଲାମାନେ କହିଲେ, ସାର୍, ଏଟା ତ ଆମ କୌଣସି ଦୋଷ ନାହିଁ, ଆମେ କ'ଣ କେମିତି ଜାଣିବୁ ଯେ ୟା ଭିତରେ କ'ଣ ଅଛି ବୋଲିକି।
ଯେ ଆପଣ କ'ଣ ପଦକ୍ଷେପ ନେଲେ?
ପଦକ୍ଷେପ ନେଲି, ମୁଁ ଆଗରେ ଗୋଟେ ଏଫଆଇଆର୍ ଦେଲି ଆମର ଆଇଆଇସି ବାରିପଦା। ତାପରେ ମୁଁ ଭାବିଲି ଯେ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଗୋଟେ ଏଫଆଇଆର୍ ଦେଇ, ସେ ତ ନଥିଲା ଆଜି। ଆଉ ତାପରେ ଏଫଆଇଆର୍ ଲେଖିକି ରଖିଛୁ, କାଲି ଦେବୁ। ଆଉ ମୁଁ ଆକ୍ଚୁଆଲି ଚାହୁଁଛି ଯେ ଆମ ଉପରେ ଯେମିତି ହେଇଛି, ଆମକୁ ଯେମିତି ଯେଉଁ ଘଟଣା ଆମେ ଘଟିଛି ଆମ ସାଙ୍ଗରେ, ଯଦି ଆଜି ମୋ ଛୁଆକୁ ମୁଁ ସେ ମେଡ଼ିସିନ ଖୁଆଇ ଦେଇଥାନ୍ତି, ତାହେଲେ କଳ୍ପନା କରିପାରୁନି ଯେ କ'ଣ ହେଇଥାନ୍ତା। ଆଉ ତାପରେ ୟା ପରେ ଯାହା ହବ, ମୁଁ ସେଇଟା ଭାବୁଛି ସେମାନେ କୌଣସି ଲୋକମାନଙ୍କ ସାଙ୍ଗରେ ନ ହଉ ବୋଲିକି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।